Hello friends, welcome to Odisha School Classes. ତ ଏଇଟା ହେଉଛି ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟର କ୍ଲାସ୍ 3। ଆ ପୂର୍ବରୁ ଆମର ଗ୍ରୋଥ୍ ଡେଭଲପମେଣ୍ଟର ଦୁଇଟି କ୍ଲାସ୍ ସରିଛି, ଯେଉଁଥିରେ କି ଆମେ ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ଆଉ ଆମର ଷ୍ଟେଜେସ୍ ସବୁ କ'ଣ ରହିଛି ଡେଭଲପମେଣ୍ଟର, ଆଉ ଟାଇପ୍ସ ଅଫ୍ ଡେଭଲପମେଣ୍ଟ, ଗ୍ରୋଥ୍ ଡେଭଲପମେଣ୍ଟରେ କ'ଣ ଡିଫରେନ୍ସ ରହିଛି, ଆଉ ଆମର ଯେଉଁ କ'ଣ ସବୁ ଫ୍ୟାକ୍ଟର୍ସ ରହିଛି, ତ ଏଇସବୁ ବିଷୟରେ ଆମେ ଡିସ୍କସ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଯଦି ଆପଣମାନେ କ୍ଲାସ୍ ଦେଖିନାହାନ୍ତି, ଆପଣଙ୍କୁ ପ୍ଲେଲିଷ୍ଟରେ କ୍ଲାସ୍ ମିଳିଯିବ। ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିବେ, ତ ଚେକ୍ କଲେ ଆପଣଙ୍କୁ କ୍ଲାସ୍ ମିଳିଯିବ। ଠିକ୍ ଅଛି, ତାହେଲେ ଆଜି ଆମେ ଏଇଟା ହେଉଛି ଆମର କ୍ଲାସ୍ 3, ଆଉ ଆଜି ଆମେ ପ୍ରିନ୍ସିପଲ୍ସ ବିଷୟରେ ପଢ଼ିବା, ଡେଭଲପମେଣ୍ଟର କ'ଣ ସବୁ ପ୍ରିନ୍ସିପଲ୍ସ ରହିଛି। ଆଉ ଏଇ କ୍ଲାସ୍ ଯଦି ଆପଣମାନେ OTET, JT, CST ଯେକୌଣସି ବି ଟିଚିଂ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିବେ। ତାହେଲେ principles of the development of children, ତାହେଲେ ଚିଲଡ୍ରେନ୍ର ଯେଉଁ ଡେଭଲପମେଣ୍ଟ, ଆମର ଯେଉଁ ବିକାଶ ରହିଛି, ସେ ବିକାଶର କ'ଣ ସବୁ ପ୍ରିନ୍ସିପଲ୍ସ ରହିଛି ବା ବିକାଶର କ'ଣ ସବୁ ଆମର ମୂଳ ନୀତି ବା ବିଧି ରହିଛି, ମାନେ ବିକାଶର କ'ଣ ସବୁ ଆମର ରୁଲ୍ସ ରହିଛି, କ'ଣ ସବୁ ମୂଳ ନୀତି ରହିଛି, ତାହେଲେ ସେଇ ସବୁ ବିଷୟରେ ଆମେ ଡିସ୍କସ୍ କରିବା। ତ ଫାଷ୍ଟ ଆମର ଆସିଲା କ'ଣ? ଫାଷ୍ଟ ଆମର ଆସିଲା principle of continuity or change. ଆଉ ଏଇଟା ମନେ ରଖିବେ, ଡେଭଲପମେଣ୍ଟଟା ଆମର ହେଉଛି ସବୁବେଳେ ୱାଇଡ୍ ଆଉ କମ୍ପ୍ଲେକ୍ସ। ମାନେ ଆମର ଡେଭଲପମେଣ୍ଟ, ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ, ଡେଭଲପମେଣ୍ଟଟା ହେଉଛି ଆମର ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଡେଭଲପମେଣ୍ଟଟା ଆମର ଓମ୍ ଟୁ ଟମ୍ ଯାଏଁ ଆମର ଚାଲିଥାଏ। କେବେ ହେଲେ ବି ଡେଭଲପମେଣ୍ଟ ଆମର ରହିନଥାଏ ବା ଡେଭଲପମେଣ୍ଟର କେବେ ହେଲେ ବି ଷ୍ଟପ୍ ହେଇନଥାଏ। ଆମର ପ୍ରିନାଟାଲ ଷ୍ଟେଜ୍ରୁ ଆରମ୍ଭ କରି ଆମର ଡେଥ୍ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ଚାଲିଥାଏ। ଠିକ୍ ଅଛି, ତାହେଲେ ତାର କ'ଣ ସବୁ ପ୍ରିନ୍ସିପଲ୍ସ ରହିଛି? ଫାର୍ଷ୍ଟ ପ୍ରିନ୍ସିପଲ୍ ହେଉଛି ଆମର ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ବା ଚେଞ୍ଜ। ତାହେଲେ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ବା ଚେଞ୍ଜ ହେଉଛି କ'ଣ? ମାନେ ଆମର ଏଇ ଯେଉଁ ବିକାଶଟା, ଏଇ ଯେଉଁ ଡେଭଲପମେଣ୍ଟଟାରେ ଯେଉଁ ଚେଞ୍ଜ ହେଇଥାଏ, ସେଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସଲି ଚେଞ୍ଜ, ମାନେ ସେ କେବେ ରହିନଥାଏ, ସେ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା। ମାନେ ସେ ଧୀରେ ଧୀରେ ଗୋଟେ ପରେ କ୍ରମଶଃ, ମାନେ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ସେ ପାହାଚ ପାହାଚ ଦେଇ ଗତି କରିଥାଏ। Change is the law of nature. ଆମର ଚେଞ୍ଜଟା ଲ ଅଫ୍ ନେଚର ଆମେ ସମସ୍ତେ ଜାଣିଛେ। ବିକାଶରେ ବି ମଧ୍ୟ ଆମର ଚେଞ୍ଜ ହେଇଥାଏ। ତାହେଲେ ଦେଖନ୍ତୁ, ଡେଭଲପମେଣ୍ଟ ଫଲୋସ୍ କଣ୍ଟିନ୍ୟୁଟି। ଯେମିତିକି ମୁଁ କହିଲି, ଡେଭଲପମେଣ୍ଟ ସବୁବେଳେ କଣ୍ଟିନ୍ୟୁଅସ୍ ହେଇଥାଏ, ମାନେ ତାର ସବୁବେଳେ ସେ ଚାଲିଥାଏ, କେବେ ହେଲେ ଡେଭଲପମେଣ୍ଟର ଷ୍ଟପ୍ ହେଇନଥାଏ। It goes from womb to tomb and never stops, ଯେଉଁଟାକି ଆମେ ଟିକେ ପୂର୍ବରୁ ଡିସ୍କସ୍ କଲେ। An individual starts his life from a cell, grows into a full-fledged human being because of the constant change which goes from womb to tomb. ମାନେ ଯେତେବେଳେ ଛୋଟ ପିଲାଟିଏ, ଯେତେବେଳେ ପିଲାଟିଏ, ଶିଶୁଟିଏ ଯେତେବେଳେ ଜନ୍ମ ହେଉଛି, ତାହେଲେ ସେ ଜନ୍ମ ହେବାଠାରୁ ଆରମ୍ଭ କରି ତାର ମୃତ୍ୟୁ ପର୍ଯ୍ୟନ୍ତ, ମାନେ ସେ ଯେତେବେଳେ ସେ ଜନ୍ମ ହେଲା, ଧୀରେ ଧୀରେ ସେ ବଡ଼ ହେଲା, ଧୀରେ ଧୀରେ ସେ ବାଳକ ହେଲା, ତାପରେ ଧୀରେ ଧୀରେ ସେ ତାର ବୃଦ୍ଧି ହେଲା, ତାର ବିକାଶ ହେଲା। ପ୍ରଥମେ ତାର ଶୈଶବ ଅବସ୍ଥା ଆସିଲା, ତାପରେ ବାଲ୍ୟାବସ୍ଥା, ତାପରେ କୈଶୋରାବସ୍ଥା, ପରିଣତ ଅବସ୍ଥା, ତାପରେ ଏମିତି ବାର୍ଦ୍ଧକ୍ୟ ଅବସ୍ଥା। ସେ ଏଇ ଷ୍ଟେଜ୍ ଦେଇ ଲାଷ୍ଟକୁ ସେ ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ପହଞ୍ଚିଲା, ତ ସେଇ ଯାଏଁ ତାର ପ୍ରିନାଟାଲ ପିରିୟଡ଼ରୁ ଆରମ୍ଭ କରି ତାର ବାର୍ଦ୍ଧକ୍ୟ ଅବସ୍ଥା ଯାଏଁ, ବାର୍ଦ୍ଧକ୍ୟ ଅବସ୍ଥାର ଏଜ୍ ଯାଏଁ ସେ ଯେଉଁ ପହଞ୍ଚିଲା, ତାହେଲେ ସେଇ ଏଜ୍ ଭିତରେ ତାର ଯେଉଁ ଡେଭଲପମେଣ୍ଟଟା ସେଟା ହେଉଛି କଣ୍ଟିନ୍ୟୁଅସଲି ଚାଲିଥାଏ, କେବେ ହେଲେ ବନ୍ଦ ହେଇନଥାଏ। ତାହେଲେ the major changes include changes in size, acquisition of new mental, motor and behavioral skills. ତାହେଲେ ସେ ଯେଉଁ ତାର ଡେଭଲପମେଣ୍ଟଟା ହେଇଥାଏ, କେଉଁଥିରେ ତାର ମେଜର ଚେଞ୍ଜ ସବୁ ଦେଖାଯାଇଥାଏ, ମେଜର ଚେଞ୍ଜେସ୍ ଆମେ କେଉଁଥିରେ ସବୁ ଦେଖିବାକୁ ପାଇଥାଉ? ଯେମିତିକି ତାର ଫିଜିକାଲ ଡେଭଲପମେଣ୍ଟ ଯେଉଁ ହେଇଥାଏ, ତାର ବଡ଼ିର ସାଇଜ୍, ପ୍ରପର୍ଟିଜ୍, ମାନେ ତାର ବଡ଼ିର ଯେଉଁ ତାର ୱେଟ୍ ଗେନ୍ ହେଉଛି, ତାର ହାଇଟ୍ ଯେଉଁ ବଢ଼ୁଛି, ତ ସେଇଥିରେ ଆମେ ଚେଞ୍ଜ ଦେଖିବାକୁ ପାଇଥାଉ। ତାପରେ ମୋଟର ଆଣ୍ଡ ବିହେଭିଅରାଲ ସ୍କିଲ୍, ତାର mental, motor and behavioural skill, ତାର ଯେଉଁ ବିହେଭିଅରରେ କ'ଣ ଚେଞ୍ଜ ହେଉଛି, ଯେଉଁଟାକି ଆମର ସୋସିଆଲ ଡେଭଲପମେଣ୍ଟରେ ଯାଉଛି। ମୋଟର ସ୍କିଲ୍ସ, ସେ ଧୀରେ ଧୀରେ ମନେକର ସେ ଧୀରେ ଧୀରେ ସେ ଯେଉଁ ଲେଖୁଛି, ଧୀରେ ଧୀରେ ଚାଲୁଛି, ଯାହା ବି କାର୍ଯ୍ୟ କରୁଛି, ତ ସେଥିରେ ତାର ଡେଭଲପମେଣ୍ଟ ହେଉଛି। ତାର ମେଣ୍ଟାଲ ଡେଭଲପମେଣ୍ଟ ହେଉଛି। ତ ଏଇସବୁ ଡେଭଲପମେଣ୍ଟ ଆମେ ଦେଖିବାକୁ ପାଇଥାଉ। ତାହେଲେ ଏଇ ପ୍ରିନ୍ସିପଲ୍ ବୁଝିଲେ। ତ ନେକ୍ସଟ ଆମର ଆସିଲା principle of proceeding from general to specific. ତାହେଲେ ଜେନେରାଲ ଟୁ ସ୍ପେସିଫିକ୍ ମାନେ କ'ଣ? ଯେତେବେଳେ ଗୋଟେ ଛୋଟ ଶିଶୁ ଜନ୍ମ ହେଇଥାଏ, ତ ଦେଖନ୍ତୁ, individual exhibits general response at first and learn to show specific and goal directed responses later. ମାନେ ଯେତେବେଳେ ଗୋଟେ ଛୋଟ ଶିଶୁ ଜନ୍ମ ହେଇଥାଏ, ସେ ଗୋଡ଼ ହାତ ଛାଟିକି ତାର ହୋଲ୍ ବଡ଼ିକୁ ସେ ଆପ୍ଲାଏ କରିଥାଏ। ଯେତେବେଳେ ସେ କାନ୍ଦିଥାଏ, ତାର ସେ ଗୋଡ଼ ହାତ ଛାଟିକି ଏମିତି କାନ୍ଦିଥାଏ, ମାନେ ତାର he uses his whole body, ମାନେ ତାର ସେ କାନ୍ଦିବାରେ ସେ ତାର ହୋଲ୍ ବଡ଼ିକୁ ହିଁ ୟୁଜ୍ କରିଦେଇଥାଏ ଯେତେବେଳେ ସେ ଶିଶୁ ଥାଏ। କିନ୍ତୁ ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଲା, ସ୍ପେସିଫିକ୍ ରେସ୍ପନ୍ସ ଦେଖେଇଥାଏ। ମାନେ ଏମିତି ସେ ଯେତେବେଳେ କାନ୍ଦିଥାଏ, ସେ ଗୋଡ଼ ହାତ ଛାଟିକି ଆଉ କାନ୍ଦିନଥାଏ। ସେ ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଇଥାଏ, ତାର ବିହେଭିଅରରେ ବି ମଧ୍ୟ ଚେଞ୍ଜ ଆସିଥାଏ। ସେ ଯାହା ବି ଆମେ ଯେକୌଣସି ବି ସେ ଗୋଟେ ରେସ୍ପନ୍ସ ଦେଖାଉଛି, ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଆକ୍ଟିଭିଟି ପାଇଁ ସେ ଗୋଟେ ସ୍ପେସିଫିକ୍ ରେସ୍ପନ୍ସ ଦେଖେଇଥାଏ।
ତ ଏଇଟା ହିଁ ହେଉଛି ଆମର ଜେନେରାଲ ଟୁ ସ୍ପେସିଫିକ୍। ଧୀରେ ପ୍ରଥମେ ସେ ଯେତେବେଳେ ଶିଶୁ ଥିଲା, ସେ ତାର ହୋଲ୍ ବଡ଼ିକୁ ୟୁଜ୍ କରୁଥିଲା ଯେକୌଣସି ବି ଆକ୍ଟିଭିଟି ହଉ। ଯେତେବେଳେ ସେ ବଡ଼ ହେଲା, ସେ ଧୀରେ ଧୀରେ ସ୍ପେସିଫିକ୍ ରେସ୍ପନ୍ସ ଦେଖେଇବା ଷ୍ଟାର୍ଟ କରିଦେଲା। ତ ଏଇଟା ଗଲା। ନେକ୍ସଟ ଆମର ଆସିଲା ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ତାହେଲେ ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କ'ଣ? ତାହେଲେ ଏଇଟା ହେଉଛି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ମାନେ ଆମର ସମସ୍ତଙ୍କର ବିକାଶ ହେଉଛି। ପ୍ରତ୍ୟେକ ମନୁଷ୍ୟ, ଆମର ଯେତେ ବି ହ୍ୟୁମାନ୍ ବିଙ୍ଗସ୍ ଅଛନ୍ତି, ସମସ୍ତଙ୍କର ଡେଭଲପମେଣ୍ଟ ହେଉଛି। କିନ୍ତୁ ଆମେ କହିପାରିବାନି ଯେ ସମସ୍ତଙ୍କର ସମାନ ଗତିରେ ଡେଭଲପମେଣ୍ଟ ହେଉଛି। ପ୍ରତି ଯେଉଁ ଆମର ସବୁ ଅଛନ୍ତି ବ୍ୟକ୍ତି, ସବୁ ବ୍ୟକ୍ତିଙ୍କର ବିକାଶର ଧାରା, ଆମର ଡେଭଲପମେଣ୍ଟଟା ଯେଉଁ ହେଇଥାଏ, ସେଟାରେ ଆମେ ଡିଫରେନ୍ସ ଦେଖିବାକୁ ପାଇଥାଉ, ଯେଉଁଟାକି ଶିଶୁମାନଙ୍କ ବିକାଶରେ ଆମର ଭିନ୍ନତା ଦେଖାଯାଇଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ କହିପାରିବା, ଯେଉଁଟାକି ଯେଉଁ ଗୋଟେ ଗୋଟେ ଶିଶୁର ମାନସିକ ଡେଭଲପମେଣ୍ଟଟା, ଯେଉଁ ମାନସିକ ବିକାଶଟା ଜଲ୍ଦି ହେଇଯାଇଥାଏ, ଆଉ କେତୋଟି ଶିଶୁଙ୍କର ଧୀରେ ହେଇଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା ଯେ ଗୋଟେ ଶିଶୁ ଜଲ୍ଦି ଗୋଟେ ପାଠକୁ ମନେ ରଖିପାରୁଛି, ଆଉ ଗୋଟେ ଶିଶୁ ଟିକେ ଧୀରେ ଧୀରେ ମନେ ରଖୁଛି। ତାହେଲେ ଯେଉଁଟାକି ଆମେ କହିପାରିବା ଯେ ବିକାଶର ଧାରା ଏଠି ଅଲଗା ଅଛି, ମାନେ ଏକା ଭାବରେ ସମାନ ଭାବରେ ଦୁଇଟି ଶିଶୁଙ୍କର ଡେଭଲପମେଣ୍ଟ ହେଇନି, ଯେଉଁଟାକି ଆମେ ଏଇଠି ହିଁ ପଢ଼ିଲେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଏମିତି ହିଁ ଆମେ ଦେଖିବାକୁ ପାଇଥାଉ। ଆଉ ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ଆମେ ଦେଖିବାକୁ ପାଇଥାଉ, ଏଥିରେ କିଏ ବେଶୀ ପ୍ରଭାବିତ କରିଥାଏ? ବେଶୀ ପ୍ରଭାବିତ କରିଥାଏ ହେରିଡ଼ିଟି, ଯେଉଁଟାକି ବଂଶାନୁଗୁଣ ଆ ପାଇଁ ବହୁତ ପରିମାଣରେ ଦାୟୀ ରହିଥାଏ, ଯେଉଁଟାକି ହେରିଡ଼ିଟିରୁ ହିଁ ପିଲା ଜିନ୍ରୁ ହିଁ କିଛି ଗୁଣ ଆଣିଥାଏ, ଯେଉଁଟାକି ହେରିଡ଼ିଟି ଇଣ୍ଡିଭିଜୁଆଲ ଡିଫରେନ୍ସରେ ବହୁତ ଆଫେକ୍ଟ ପକାଇଥାଏ। ଆଉ ଏନଭାରମେଣ୍ଟ, ଆଉ ସେ କେଉଁ ପରିବେଶରେ ଚଳୁଛି, କାହିଁକିନା ଏନଭାରମେଣ୍ଟରୁ ହିଁ ପିଲା ବହୁତ କିଛି ଜିନିଷ ଶିଖିଥାଏ। ତାର ଆଖପାଖରେ ଥିବା ବ୍ୟକ୍ତି, ତାର ଆଖପାଖରେ ଯେଉଁ ପରିବେଶକୁ ନେଇକି ସେ ଚଳୁଛି, ତ ସେଥିରୁ ବି ସେ ଏନଭାରମେଣ୍ଟ ବି ତା ଉପରେ ଆଫେକ୍ଟ ପକାଇଥାଏ। ତ ସେଥିରୁ ବି ସେ ବହୁତ ଜିନିଷ ଶିଖିଥାଏ, ଜାଣିଥାଏ, ଯାହାଫଳରେ ଯାହାକୁ ଟିକେ ଭଲ ଏନଭାରମେଣ୍ଟ ମିଳିଲା, ସେ ଟିକେ ଜଲ୍ଦି ଇମ୍ପ୍ରୁଭ୍ କଲା, ତାର ଜଲ୍ଦି ଡେଭଲପମେଣ୍ଟ ହେଲା। ବା ସେଇଟା ବି ଆମେ ହେରିଡ଼ିଟି କହିପାରିବା। ହେରିଡ଼ିଟିରୁ ବି ତାର ଆସିଥାଏ, ଜିନ୍ରୁ ବି ଆସିଥାଏ, ଯେଉଁଟାକି ଗୋଟେ ତାର ପ୍ୟାରେଣ୍ଟସ୍ ମାନେ ଯେଉଁଟାକି ଡେଙ୍ଗା ଅଛନ୍ତି, ସେ ପିଲାଟି ଜଲ୍ଦି ଡେଙ୍ଗା ହେଇଗଲା ବା ସେ ପିଲାଟି ଡେଙ୍ଗା ଅଛି। ଆଉ ଗୋଟେ ପିଲାର ପ୍ୟାରେଣ୍ଟସ୍ ଛୋଟ, ମାନେ ତାଙ୍କର ହାଇଟ୍ଟା ସର୍ଟ ଅଛି, ତ ପିଲାଟି ତାର ବି ହାଇଟ୍ ସର୍ଟ ଅଛି। ତ ଏଇଟା ଆମର ହେରିଡ଼ିଟିରୁ ଆସିଲା, ଯେଉଁଟାକି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆମେ କହିପାରିବା। ତ ଯେଉଁଟାକି ହେରିଡ଼ିଟି ଆଉ ଏନଭାରମେଣ୍ଟ ବି ଆମର ଆଫେକ୍ଟ ପକାଉଛି ଇଣ୍ଡିଭିଜୁଆଲ ଡିଫରେନ୍ସ ପାଇଁ। ବିକାଶର ଧାରା ଅଲଗା ଅଲଗା ହେବା ପାଇଁ ହେରିଡ଼ିଟି ଆଉ ଏନଭାରମେଣ୍ଟ ଆଫେକ୍ଟ ପକାଇଥାଏ। These differences are caused by the genes one inherits and the environmental conditions like food, medical facilities, psychological condition and learning opportunities. ଯେମିତିକି ମୁଁ କହିଲି, ଏନଭାରମେଣ୍ଟ ପ୍ରଭାବ ପକାଉଛି, ଯେଉଁଟାକି ଗୋଟେ ଭଲ ଏନଭାରମେଣ୍ଟ ପିଲାକୁ, ସେ ଗୋଟେ ଡେଭଲପଡ ଏରିଆରେ ମନେକର ଗୋଟେ ପିଲା ଅଛି, ତାକୁ ଠିକ୍ ଭାବେ ନ୍ୟୁଟ୍ରିସନ୍ ମିଳିପାରୁଛି, ଠିକ୍ ଭାବେ ତାର କେୟାର ନେଇ ହେଉଛି, ନେଇ ତାର ପ୍ୟାରେଣ୍ଟସ୍ ମାନେ ଠିକ୍ ଭାବେ କେୟାର ନେଉଛନ୍ତି, ତାକୁ ସବୁ ଫ୍ୟାସିଲିଟି ମିଳିପାରୁଛି, ତ ଯାହାଫଳରେ କି ତାର ଡେଭଲପମେଣ୍ଟଟା ଅଧିକ ହେଲା। ଆଉ ଯଦି ଗୋଟେ ଅଣ୍ଡର ଡେଭଲପଡ ଏରିଆର ପିଲା, ତାକୁ ଠିକ୍ ଭାବେ ମେଡ଼ିକାଲ ଫ୍ୟାସିଲିଟି ମିଳିପାରୁନି, ଠିକ୍ ଭାବେ ନ୍ୟୁଟ୍ରିସନ୍ ସେ ପାଇପାରୁନି, ଠିକ୍ସେ ସେ କେୟାର ହେଇ ତାର କେୟାର ନିଆଯାଇପାରୁନି, ତ ଯାହାହେଲେ ବି ତାର ଡେଭଲପମେଣ୍ଟ କମ୍ ହେବ, ଯେଉଁଟାକି ସେଥିପାଇଁ ଆମର ଏଠି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆମେ ଦେଖିବାକୁ ପାଇବା। ଏମିତିକି ଆମର ଯେଉଁ ଟ୍ୱିନ୍ ଚିଲଡ୍ରେନ୍ ବି ଥାଆନ୍ତି, ତାଙ୍କ ଭିତରେ ବି ଆମେ ଡିଫରେନ୍ସେସ୍ ଦେଖିବାକୁ ପାଇଥାଉ। ତାଙ୍କର ବି ଆମର ଡେଭଲପମେଣ୍ଟଟା ଯେଉଁ ସେମ୍ରେ, ତାଙ୍କ ଡେଭଲପମେଣ୍ଟ ବି ସେମ୍ ନଥାଏ। ତାଙ୍କ ଡେଭଲପମେଣ୍ଟରେ ବି ଆମେ ଡିଫରେନ୍ସ ଆମେ ଦେଖିବାକୁ ପାଇବା। ଠିକ୍ ଅଛି। ତ ଏଇଟା ଆମର ଗଲା କ'ଣ? ଏଇଟା ଆମର ଗଲା ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ତ ନେକ୍ସଟ ଆମର ଆସିଲା principle of uniform pattern or sequence. ତାହେଲେ ପ୍ରିନ୍ସିପଲ୍ ଅଫ୍ ୟୁନିଫର୍ମ ପାଟର୍ନ ବା ସିକ୍ୱେନ୍ସ କ'ଣ? ଯେମିତିକି ଏଇଟା ଏଇ ୱାର୍ଡ଼ରୁ ହିଁ ଆପଣ ବୁଝିପାରୁଥିବେ, ୟୁନିଫର୍ମ। ୟୁନିଫର୍ମ ମାନେ କ'ଣ? ଗୋଟେ ସମାନ ଭାବରେ ଗତି କରିଥାଏ, ମାନେ ଗୋଟେ ୟୁନିଫର୍ମଲି ଆମର ଡେଭଲପମେଣ୍ଟଟା ଗତି କରିଥାଏ, ଗୋଟେ ସିକ୍ୱେନ୍ସଲି ଗତି କରିଥାଏ। ଯେମିତିକି ଆମେ କହିବା, ଆମେ ପଢ଼ିଥିଲେ ଆଗରୁ, ଯେଉଁଟାକି ବିକାଶଟା ଗୋଟେ ଆମର ଗୋଟେ ଶୃଙ୍ଖଳିତ ଭାବରେ ଧୀରେ ଧୀରେ ପାହାଚ ପାହାଚ ଦେଇ ଗତି କରିଥାଏ। ଯେମିତିକି ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଗୋଟେ ବ୍ୟକ୍ତିର ତାର ପ୍ରିନାଟାଲ ଷ୍ଟେଜ୍ରୁ ତାର ଡେଥ୍ ପର୍ଯ୍ୟନ୍ତ, ତାର ପ୍ରଥମେ କ'ଣ ଆସୁଛି? ଇନଫାନ୍ସି ଷ୍ଟେଜ୍ ଆସୁଛି, ଯେଉଁଟାକି ତ ଶୈଶବାବସ୍ଥା ଆସୁଛି, ତାପରେ ବାଲ୍ୟାବସ୍ଥା ଆସୁଛି, ତାପରେ କିଶୋରାବସ୍ଥା ଆସୁଛି, ତାପରେ ପରିଣତ ଅବସ୍ଥା ଆସୁଛି, ତାପରେ ବୃଦ୍ଧାବସ୍ଥା ଆସୁଛି, ଯେଉଁଟାକି ଗୋଟେ ସୋପାନ ଦେଇଗଲା, ନା କି ସେ ଜନ୍ମ ହଉ ହଉ କିଶୋରାବସ୍ଥାକୁ ଚାଲି ଆସିଲା। ଠିକ୍ ଅଛି। ଯେଉଁଟାକି ଆମର ଗୋଟେ ସିକ୍ୱେନ୍ସଲି ହେଲା। ଯେମିତିକି ପିଲାଟି ପ୍ରଥମେ ଯେତେବେଳେ ଶିଶୁଟି ଜନ୍ମ ହେଲା, ସେ ପ୍ରଥମେ କ'ଣ କରେ? ସେ ପ୍ରଥମେ ପେଟେଇଥାଏ, ତାପରେ ଗୁରୁଣ୍ଡିଥାଏ, ତାପରେ ଠିଆ ହେଇଥାଏ, ତାପରେ ଚାଲିଥାଏ, ତାପରେ ଦୌଡ଼ିଥାଏ। ତ ଏଇସବୁ ଧୀରେ ଧୀରେ ସେ ଗୋଟେ ପରେ ଗୋଟେ କାର୍ଯ୍ୟ କରିଥାଏ, ଯେଉଁଟାକି ଗୋଟେ ସିକ୍ୱେନ୍ସଲି ଚାଲିଥାଏ। ଆଉ ଆମର ଡେଭଲପମେଣ୍ଟଟା ସବୁବେଳେ ମନେ ରଖିବେ, ଡେଭଲପମେଣ୍ଟଟା ସବୁବେଳେ ହେଡ଼୍ରୁ ହିଁ ଷ୍ଟାର୍ଟ ହେଇଥାଏ। ପ୍ରଥମେ ଆମର ହେଡ଼୍ ଡେଭଲପମେଣ୍ଟ ହେଇଥାଏ, ତାପରେ ଆମର ସବୁ ବଡି ପାର୍ଟସ୍ ଡେଭଲପମେଣ୍ଟ ହେଇଥାଏ। ତ development starts from head, so the milk teeth fall first, ଯେଉଁଟାକି ଆମର ଯେଉଁ ଆମର ଟିଥ୍ ପଡ଼ିଥାଏ ଶିଶୁମାନଙ୍କର, so the milk teeth fall first, hence the development of particular species have a definite uniform pattern.
ଯେଉଁଟାକି ଗୋଟେ ସିକ୍ୱେନ୍ସଲି ତାର ଡେଭଲପମେଣ୍ଟ ହେଇଥାଏ, ଗୋଟେ ପରେ ଗୋଟେ ତାର ବଡି ପାର୍ଟର ବି ସବୁ ଡେଭଲପମେଣ୍ଟ ହେଇଥାଏ, ଯାହାକୁ ଆମେ ଫିଜିକାଲ ଡେଭଲପମେଣ୍ଟ କହିଥାଉ। At embryo stage, firstly head develops. ଯେତେବେଳେ ସେ ଜନ୍ମ ହେଇନଥାଏ, ପ୍ରିନାଟାଲ ଷ୍ଟେଜ୍ରେ ତାର ପ୍ରଥମେ କ'ଣ ଡେଭଲପ୍ ହେଇଥାଏ? ପ୍ରଥମେ ହେଡ୍ ଡେଭଲପ୍ ହେଇଥାଏ, then lower portion of the body, ତାପରେ ସବୁ ତାର ବଡି ପାର୍ଟସ୍ ଡେଭଲପ୍ ହେଇଥାଏ। Similarly, firstly spinal cord develops, then heart and then chest. ପ୍ରଥମେ ଆମର ହେଡ୍ ଡେଭଲପ୍ ହେଲା, ତାପରେ ସବୁ ଆମର ବଡି ପାର୍ଟ ଡେଭଲପ୍ ହେଲା। ତାପରେ ଯେମିତିକି ହେଡ୍ ପରେ ସ୍ପାଇନାଲ କର୍ଡ, ତାପରେ ହାର୍ଟ, ତାପରେ ଚେଷ୍ଟ, ତ ଏସବୁ ଆମର ଡେଭଲପ୍ ହେଲା, ଯେଉଁଟାକି ଗୋଟେ ସିକ୍ୱେନ୍ସଲି, ଗୋଟେ ୟୁନିଫର୍ମଲି ଆମର ପ୍ରିନ୍ସିପଲ୍ ଯେଉଁ ଆମର ଡେଭଲପମେଣ୍ଟଟା ହେଉଛି, ଯେଉଁଟାକି ଆମର principle of uniform pattern or sequence. ତ ବୁଝିପାରିଲେ? ତ ମୁଁ ଭାବୁଛି ଏଥିରେ ଆଉ କିଛି ଡାଉଟ୍ ନଥିବ। ଯେଉଁଟାକି ଆମର କ'ଣ ମାନେ ୟୁନିଫର୍ମଲି, ମାନେ ଏଇଟା ବି ଆମେ ଆଗରୁ କହିପାରିବା ଯେ ମନେକର ପିଲାଟି ଏବେ ପେଟେଇଲା, ତ ତାପରେ ଆମେ ଗୋଟେ ପୂର୍ବାନୁମାନ କରିପାରିବା ଯେ ଯେଉଁଟାକି କାହିଁକି ଆମେ ପୂର୍ବାନୁମାନ କରିପାରିଥାଉ, ଯେଉଁଟାକି ସେମ୍ ଥାଏ ସବୁ ପିଲାଙ୍କ କ୍ଷେତ୍ରରେ ଆମର ସେମ୍ ଥାଏ। ସେ ପେଟେଇଲା ପରେ ଅବଭିୟସଲି ସେ ଗୁରୁଣ୍ଡିବ, ତାହେଲେ ସେଇଟା ଆମେ ପୂର୍ବାନୁମାନ କରିଦେଇଥାଉ, କାହିଁକିନା ସେଇଟା ଗୋଟେ ସିକ୍ୱେନ୍ସଲି ସବୁ ପିଲାଙ୍କ କ୍ଷେତ୍ରରେ ହିଁ ସେଇଟା ସିକ୍ୱେନ୍ସଲି ଚାଲିଥାଏ, ନା କି କେଉଁ ପିଲାଟି ପ୍ରଥମେ ପେଟଉଛି, କେଉଁ ପିଲାଟି ପ୍ରଥମେ ଡାଇରେକ୍ଟଲି ଚାଲୁଛି, ଏମିତି ହେଇନଥାଏ। ସବୁ ପିଲାଙ୍କର ଡେଭଲପମେଣ୍ଟ, ସବୁ ଶିଶୁଙ୍କର ଡେଭଲପମେଣ୍ଟ ଆମର ସିକ୍ୱେନ୍ସଲି ୟୁନିଫର୍ମଲି ଚାଲିଥାଏ। ଠିକ୍ ଅଛି। ତ ନେକ୍ସଟ ଆମର ଆସିଲା ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍। ତାହେଲେ ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍ କ'ଣ? The rate of development may vary in different children, ଯେଉଁଟାକି ଆମେ ପୂର୍ବରୁ ଡିସ୍କସ୍ କଲେ ଆମର 3 ନମ୍ବରଟା, ଯେଉଁଟାକି ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, କେଉଁ ପିଲାର ଜଲ୍ଦି ଡେଭଲପମେଣ୍ଟ ହେଉଛି, କେଉଁ ପିଲାର ଡେରିରେ ଡେଭଲପମେଣ୍ଟ ହେଉଛି। ତ the rate of development may vary in different children, ମାନେ ଡିଫରେଣ୍ଟ ଚିଲଡ୍ରେନ୍ଙ୍କ ପାଖରେ ଆମେ ଯେଉଁ ଡେଭଲପମେଣ୍ଟଟା, ଆମେ ଡେଭଲପମେଣ୍ଟର ରେଟ୍ଟା ଆମେ ସେମ୍ ପାଇବାନି, ଡିଫରେଣ୍ଟ ଡିଫରେଣ୍ଟ ପାଇବା, କାହାର ଜଲ୍ଦି ହେଇଛି ତ କାହାର ଧୀରେ ଧୀରେ ହେଇଛି। However, the development of all human beings follows a similar pattern, similar sequence of direction, ଯେଉଁଟାକି ଆମେ 4ରେ ପଢ଼ିଲେ। ଯଦିଓ ଆମର ଯେଉଁ ଡେଭଲପମେଣ୍ଟର ରେଟ୍ଟା ଆମର ସେମ୍ ରହୁନି, କିନ୍ତୁ ସିକ୍ୱେନ୍ସ ଆମର ସେମ୍ ରହିବ। କାହାର ଟିକେ ଜଲ୍ଦି ଡେଭଲପମେଣ୍ଟ ହେଲା ପରେ କାହାର ଡେରିରେ ହେଉଛି। ଯେମିତିକି କି କେଉଁ ପିଲାଟା ଜଲ୍ଦି କଥା କହିଯାଉଛି, କଥା କହି ଶିଖୁଛି, କେଉଁ ପିଲାଟା ଡେରିରେ କଥା କହୁଛି, କେଉଁ ପିଲାଟା ଜଲ୍ଦି ଚାଲୁଛି, କେଉଁ ପିଲାଟା ଡେରିରେ ଚାଲୁଛି, କିନ୍ତୁ ଆମର ସିକ୍ୱେନ୍ସ ସେମ୍ ରହୁଛି ସବୁର, କିନ୍ତୁ ରେଟ୍ଟା ଯେଉଁ ଡେଭଲପମେଣ୍ଟର କାହାର ଟିକେ ଜଲ୍ଦି ହେଉଛି, କାହାର ଟିକେ ଡେରି ରହୁଛି। ତ sequential pattern of development can be seen in two direction, ଯେଉଁଟାକି ଏଇ ଯେଉଁ ଆମର ଡେଭଲପମେଣ୍ଟଟା ହେଇଥାଏ, ଗୋଟେ ସିକ୍ୱେନ୍ସଲି ଡେଭଲପମେଣ୍ଟ ଆମର ଯେଉଁ ହେଇଥାଏ, ତାର ଦୁଇଟା ଡିରେକ୍ସନ୍ ଥାଏ, ଯେଉଁଟାକି ସେ ଦୁଇଟା ଡିରେକ୍ସନ୍ କ'ଣ ତ ଆମେ ପଢ଼ିବା। ତ ଫାର୍ଷ୍ଟ ହେଉଛି ଆମର ସେଫାଲୋକାଡୁଆଲ ସିକ୍ୱେନ୍ସ, ଆଉ ଗୋଟେ ହେଉଛି ପ୍ରୋକ୍ସିମୋଡିଷ୍ଟାଲ ସିକ୍ୱେନ୍ସ। ତାହେଲେ ସେଫାଲୋକାଡୁଆଲ ସିକ୍ୱେନ୍ସ କ'ଣ, ପ୍ରୋକ୍ସିମୋଡିଷ୍ଟାଲ ସିକ୍ୱେନ୍ସ କ'ଣ? ଏଇଟା ବହୁତ ଯେଉଁ ଆମର ବହୁତ ଇମ୍ପୋର୍ଟାଣ୍ଟ ଏ ଦୁଇଟା, ସେଫାଲୋକାଡୁଆଲ ସିକ୍ୱେନ୍ସ ଆଉ ପ୍ରୋକ୍ସିମୋଡିଷ୍ଟାଲ ସିକ୍ୱେନ୍ସ, ତ ସେଥିପାଇଁ ମନେ ରଖିବେ। ତାହେଲେ ପ୍ରଥମେ ଆମେ ଜାଣିବା ସେଫାଲୋକାଡୁଆଲ ସିକ୍ୱେନ୍ସ କ'ଣ। ସେଫାଲୋକାଡୁଆଲ ସିକ୍ୱେନ୍ସ ହେଉଛି development spreads over the body from head to toe, that is, individual begins to grow from head region and then goes downwards. ତାହେଲେ ସେଫାଲୋକାଡୁଆଲ ସିକ୍ୱେନ୍ସ ସବୁବେଳେ ମନେ ରଖିବେ। ଆମର ସେଫାଲୋକାଡୁଆଲ ସିକ୍ୱେନ୍ସଟା ମନେକର ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ, ଯେଉଁଟାକି ଏଇଟା ହେଉଛି ଗୋଟେ ମଣିଷ। ତାହେଲେ ସେଫାଲୋକାଡୁଆଲ ସିକ୍ୱେନ୍ସରେ ଆମର ସବୁବେଳେ ହେଡ୍ରୁ ଟୋ ଆଡ଼କୁ ଗତି କରିଥାଏ, ମାନେ from head region to goes downwards, ମାନେ ଉପରୁ ତଳକୁ ଆମର ହେଇଥାଏ। ଉପରୁ ତଳକୁ ଆସିଲେ ଆମେ ତାକୁ କହିଥାଉ, ଯେଉଁ ଡେଭଲପମେଣ୍ଟଟା ଆମର ଉପରୁ ତଳ ଆଡ଼କୁ ଗତି କରିଥାଏ, ତ ତାକୁ ଆମେ କହିଥାଉ କ'ଣ? ତାକୁ ଆମେ କହିଥାଉ ସେଫାଲୋକାଡୁଆଲ ସିକ୍ୱେନ୍ସ। ତ ଏଇଟା ଗଲା ଆମର ସେଫାଲୋକାଡୁଆଲ ସିକ୍ୱେନ୍ସ। ତାହେଲେ ନେକ୍ସଟ ଆମେ ଜାଣିବା କ'ଣ? ନେକ୍ସଟ ଆମେ ଜାଣିବା ଯେଉଁଟାକି ପ୍ରୋକ୍ସିମୋଡିଷ୍ଟାଲ ସିକ୍ୱେନ୍ସ। ତାହେଲେ ପ୍ରୋକ୍ସିମୋଡିଷ୍ଟାଲ ସିକ୍ୱେନ୍ସ କ'ଣ? ଯେଉଁଟାକି ଆମର ସେଣ୍ଟ୍ରାଲ ପାର୍ଟରୁ, ଦେଖନ୍ତୁ ଏଇଟା ହେଉଛି ଆମର ସେଣ୍ଟର, ତ ସେଣ୍ଟ୍ରାଲ ପାର୍ଟରୁ ଆମର ଯେଉଁଟାକି ଡେଭଲପମେଣ୍ଟଟା ହେଇଥାଏ, ମାନେ ସେଣ୍ଟରରୁ ସେ ଆଉଟୱାର୍ଡ ଯାଇଥାଏ। ଏଇଟା ହେଉଛି ଆମର କ'ଣ? ସେଫାଲୋକାଡୁଆଲ। ଏଇଟା ହେଉଛି ଆମର ପ୍ରୋକ୍ସିମୋଡିଷ୍ଟାଲ, ଯେଉଁଟାକି ଡେଭଲପମେଣ୍ଟ ପ୍ରୋସିଡ୍ସ ଫ୍ରମ୍ ସେଣ୍ଟ୍ରାଲ। ଏଇଟା ହେଉଛି ଆମର ବଡିର ସେଣ୍ଟର, ତାହେଲେ ସେଣ୍ଟ୍ରାଲ ପାର୍ଟରୁ ଆମର ଆଉଟୱାର୍ଡକୁ ଡେଭଲପମେଣ୍ଟ ହେଇଥାଏ, ଯେଉଁଟାକି development proceeds from central part of body towards peripheries. In this sequence, the spinal cord of the individual develops first, then outward control is gained, that is, babies cut their front teeth before they cut their side ones. ଏଇଟା ବି ଆପଣମାନେ ନିଜେ ନୋଟିସ୍ କରିଥିବେ ଯେ ଆମର ଶିଶୁମାନଙ୍କର ପ୍ରଥମେ କ'ଣ ପଡ଼ିଥାଏ? ଫ୍ରଣ୍ଟ ଟିଥ୍ଟା ତାର ପଡ଼ିଥାଏ, ତାପରେ ଯାଇକି ସାଇଡ୍ ୱାନ୍ସ ଯେଉଁ କଳଦାନ୍ତ ଆମର ସବୁ ତାପରେ ଯାଇକି ପଡ଼ିଥାଏ, ଯେଉଁଟାକି ଆମର କ'ଣ, ଆକୁ ଆମେ କହିଥାଉ ପ୍ରୋକ୍ସିମୋଡିଷ୍ଟାଲ ସିକ୍ୱେନ୍ସ, ଯେଉଁଟାକି ଆମର ସେଣ୍ଟରରୁ ଆଉଟୱାର୍ଡକୁ ଗତି କରିଥାଏ। ତ ମନେ ରହିଲା, ସେଫାଲୋକାଡୁଆଲ ହେଉଛି ଉପରୁ ତଳକୁ ଆଉ ପ୍ରୋକ୍ସିମୋଡିଷ୍ଟାଲ ହେଉଛି ସେଣ୍ଟରରୁ ଆଉଟୱାର୍ଡକୁ।
ତ ମୁଁ ଭାବୁଛି ବୁଝିପାରିଥିବେ। ତ ନେକ୍ସଟ ଆମେ ଯିବା ଯେଉଁଟାକି ପ୍ରିନ୍ସିପଲ୍ସ ଅଫ୍ ଇଣ୍ଟିଗ୍ରେସନ୍। ତ ଏ ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ କ'ଣ? ମାନେ ଆମର ଗୋଟେ ଯେଉଁ ଯାହା ବି ଆମେ ଗୋଟେ ଆକ୍ଟିଭିଟି କରିଥାଉ, ଯେଉଁଟାକି ଆକ୍ଟିଭିଟିର ଆକ୍ଟିଭିଟି ଭିତରେ କୋର୍ଡ଼ିନେସନ୍ ରହିଥାଏ। ଯେମିତିକି ଏକ୍ଜାମ୍ପଲ୍ ନେବା, ଆମେ ସାଇକେଲ ଚଲାଉଛେ। ତ ସାଇକେଲ ଚଲେଇଲା ବେଳେ ଆମେ ପେଡ଼ାଲ ମାରିବା ସହିତ ଆଗକୁ ବି ଦେଖିଥାଉ ଆଉ ଆମର ହାତରେ ଆମେ ହ୍ୟାଣ୍ଡେଲକୁ କଣ୍ଟ୍ରୋଲ ବି କରିଥାଉ। ତ ଆମେ ଏକା ଟାଇମ୍ରେ କେତୋଟି କାର୍ଯ୍ୟ କଲେ? ଆମ ଗୋଡ଼ ପେଡ଼ାଲ ମାରିଲା, ହାତ ଆମର ଯେଉଁଟାକି କଣ୍ଟ୍ରୋଲ କଲା ସାଇକେଲକୁ, ଆଉ ଆମ ଆଖି ଆଗକୁ ଦେଖିଲା, ଯେଉଁଟାକି କୋର୍ଡ଼ିନେସନ୍ ରହିଛି। ଆମର ସବୁ ବଡି ପାର୍ଟସ୍ ଭିତରେ କୋର୍ଡ଼ିନେସନ୍ ରଖିକି ଆମେ ସେ ଆକ୍ଟିଭିଟିଟାକୁ କଲେ, ଆମେ ସେ କାର୍ଯ୍ୟଟିକୁ କଲେ, ଯାହାକୁ ହିଁ ଆମେ ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ କହିଥାଉ। ଠିକ୍ ଅଛି, ଯେଉଁଟାକି ଇଣ୍ଟିଗ୍ରେସନ୍, ଯେଉଁଟାକି ଆମେ ଏକୀକରଣ ବି କହିଥାଉ। ତ it is the integration of whole and its parts as well as of the specific and general responses that makes a child develop properly in the different dimensions. ମାନେ ସେ ଡିଫରେଣ୍ଟ ଡାଇମେନସନ୍ରେ, ମାନେ ଏକାବେଳେ ସେ ବିଭିନ୍ନ ପ୍ରକାର କାର୍ଯ୍ୟକୁ କୋର୍ଡ଼ିନେଟ୍ କରିକି ସେ ଏକାବେଳେ କାର୍ଯ୍ୟ ସବୁ କରିପାରିଥାଏ। ତ ଏଇଟା ହିଁ ହେଉଛି ଆମର ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍। ଆଉ ଆମେ ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ରେ ଆମର ଆଉ କ'ଣ ଯାଉଛି? ଯେଉଁଟାକି ଆମର ଯାଉଛି, ଏଇଟା ହେଉଛି ଏଇ ଯେଉଁ ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ଟା ଆମର ଜେନେରାଲ ଟୁ ସ୍ପେସିଫିକ୍ ଆମେ କହିପାରିବା, ଓମ୍ ଟୁ ଟର୍ମ କହିପାରିବା, ଆଉ ହୋଲ୍ ଟୁ ପାର୍ଟସ୍ ବି ଆମେ କହିପାରିବା। ଯେମିତିକି ଆମର ଯେତେବେଳେ ଶିଶୁଟି ଜନ୍ମ ହେଇଥାଏ, ପ୍ରଥମେ ସେ କ'ଣ, ଯେଉଁଟାକି ତାର ପ୍ରିନାଟାଲ ଷ୍ଟେଜ୍ରେ ସେ ଗୋଟେ ଜୀବକୋଷର ପିଣ୍ଡୁଳା ଅବସ୍ଥାରେ ଆମର ଥାଏ, ଯେଉଁଟାକି ପ୍ରିନାଟାଲ ଷ୍ଟେଜ୍ରେ ତାର ଧୀରେ ଧୀରେ ଫିଜିକାଲ ଡେଭଲପମେଣ୍ଟ ହେଇଥାଏ, ଧୀରେ ଧୀରେ ତାର ବୃଦ୍ଧି ହେଇଥାଏ। ତାପରେ ଯେତେବେଳେ ସେ ଜନ୍ମ ହେଇଥାଏ, 9 ମାସ, ଯେତେବେଳେ ତାକୁ 9 ମନ୍ଥସ୍ ଚାଲିଥାଏ, ମାନେ ପ୍ରିନାଟାଲ ଷ୍ଟେଜ୍ରେ, ଯେଉଁଟାକି ଓମ୍ରେ ହିଁ ଥିଲାବେଳେ ତାର ସେତେବେଳେ ଆମେ ତାର ସବୁ ବଡି ପାର୍ଟସ୍ ତାକୁ ଜାଣି ହୁଏ। ତାପରେ ଯେତେବେଳେ ଶିଶୁଟି ଜନ୍ମ ନେଲା ପରେ, ଯେଉଁଟାକି ପ୍ରିନାଟାଲ ଷ୍ଟେଜ୍ ପରେ, ପ୍ରଥମେ ଯେତେବେଳେ ସେ ତାର ସବୁବେଳେ ତାର କାହା ସଂସ୍ପର୍ଶରେ ଆସିଥାଏ ବେଶୀ? ତାର ମା ସଂସ୍ପର୍ଶରେ ଆସିଥାଏ। ତାହେଲେ ସେ ଯାହାକୁ ଦେଖିବ, ସବୁ ବ୍ୟକ୍ତିକୁ ହିଁ ତାର ମା ବୋଲି ଭାବି ନେଇଥାଏ। ତାର ଯେତେବେଳେ ଡେଭଲପମେଣ୍ଟ ହେଇଥାଏ, ତାର ଗ୍ରୋଥ୍ ହେଇଥାଏ, ତାର କିଛି ଅନୁଭୂତି ହେଇଥାଏ, ତାପରେ ଧୀରେ ଧୀରେ ସେ ଜାଣିଥାଏ, ସେ ବ୍ୟକ୍ତିଙ୍କ ମଧ୍ୟରେ ସେ ପ୍ରଭେଦ ଜାଣିପାରିଥାଏ ଆଉ ନିର୍ଦ୍ଦିଷ୍ଟ ଜଣେ ହିଁ ଲୋକକୁ ତାର ମା ବୋଲି ସେ ଜାଣିପାରେ ଆଉ ସମସ୍ତଙ୍କୁ ମା ବୋଲି ଭାବିନଥାଏ। ତ ଏଇଟାକୁ ବି ଆମେ ପ୍ରିନ୍ସିପାଲ ଇଣ୍ଟିଗ୍ରେସନ୍ କହିପାରିବା। ଆଉ ବି ଏଇଟା ହେଉଛି, ଏଇଟା ଯେମିତିକି ଶିଶୁଟି ଯେତେବେଳେ ତାର ଧୀରେ ଧୀରେ ଲାଙ୍ଗୁଏଜ ଡେଭଲପମେଣ୍ଟ ହେଇଥାଏ, ସେ ପ୍ରଥମେ କିଛି କିଛି ଏମିତି ଗୋଟେ ନ ବୁଝିପାରିବା ଭଳି କିଛିଟା ୱାର୍ଡ଼ ସେ କହିଥାଏ, ଯେଉଁଟାକି ଅବୁଝା ସ୍ୱର ସେ ସୃଷ୍ଟି କରିଥାଏ। ତାପରେ ଗୋଟେ ଗୋଟେ ୱାର୍ଡ଼ କହିଥାଏ, ତାପରେ ଏମିତି ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ କହିଥାଏ, ତାପରେ ଖଣ୍ଡ ବାକ୍ୟ କହିଥାଏ, ତାପରେ ସେ ଟୋଟାଲ ସେଣ୍ଟେନ୍ସଟା କହିବା ଆରମ୍ଭ କରିଥାଏ। ତାପରେ ସେ ବିଭିନ୍ନ ଶବ୍ଦକୁ ଏକୀକରଣ କରିକି, ମାନେ ସବୁ ଶବ୍ଦକୁ ଶବ୍ଦ ଯୋଡ଼ିକି ଗୋଟେ ଗୋଟେ ସେଣ୍ଟେନ୍ସ କହିଥାଏ, ଯେଉଁଟାକି ତାର ଲାଙ୍ଗୁଏଜ ଡେଭଲପମେଣ୍ଟ ହେଇଥାଏ। ତ ଏଇସବୁକୁ ହିଁ ଆମେ ଏକୀକରଣ ବା ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ ବୋଲି ଆମେ କହିପାରିବା। ତ ନେକ୍ସଟ ଆମର ଆସିଲା ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନ୍। ତାହେଲେ ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନ୍ ଯେଉଁଟାକି ଆମେ ଆଗରୁ ବି ପଢ଼ିଛେ, ଆମର ସବୁ ଡେଭଲପମେଣ୍ଟ ସହିତ ସବୁ ଡେଭଲପମେଣ୍ଟର ଲିଙ୍କ ଅଛି। ଯେମିତିକି ଆମର ଫିଜିକାଲ ଡେଭଲପମେଣ୍ଟ ସହିତ ଆମର ଇମୋସନାଲ ଡେଭଲପମେଣ୍ଟର ଲିଙ୍କ ଅଛି, ଆମର ମୋରାଲ ଡେଭଲପମେଣ୍ଟର ଲିଙ୍କ ଅଛି, ଆମର କଗ୍ନିଟିଭ୍ ଡେଭଲପମେଣ୍ଟର ଲିଙ୍କ ଅଛି। ତ ସବୁ ଡେଭଲପମେଣ୍ଟ, ଯାହା ବି ଡେଭଲପମେଣ୍ଟ ଅଛି, ସବୁଥର ଆମର ଫିଜିକାଲ ଡେଭଲପମେଣ୍ଟ ସହିତ ଲିଙ୍କ ଅଛି। କେବଳ ଫିଜିକାଲ ଡେଭଲପମେଣ୍ଟ ନୁହଁ, ସବୁ ଡେଭଲପମେଣ୍ଟ ସହିତ ସବୁ ଡେଭଲପମେଣ୍ଟର ଲିଙ୍କ ଅଛି। ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା, ଯଦି ଗୋଟେ ପିଲାଟିର ତାର ହେଲ୍ଥ କଣ୍ଡିସନ୍ ଠିକ୍ ରହୁନି, ତାର ଦେହ ସବୁବେଳେ ଖରାପ ରହୁଛି, ତାହେଲେ ତାର ଫିଜିକାଲ ଡେଭଲପମେଣ୍ଟ ଠିକ୍ସେ ହେଉନି, ମାନେ ତାର ସେ ଫିଜିକାଲି ୱିକ୍ ରହୁଛି। ସେ ଫିଜିକାଲି ହିଁ ତାର ସେ ଯେହେତୁ ସେ ଫିଜିକାଲି ହିଁ ୱିକ୍ ହେଇଯାଉଛି, ସେ ଅନ୍ୟ କୌଣସି ଡେଭଲପମେଣ୍ଟ ବି ତାର ଠିକ୍ ଭାବେ ହେଇପାରିବନି। ନା ସେ ଏନଭାରମେଣ୍ଟକୁ ନେଇ ଚଳିପାରିବ, ନା ସେ ଭଲସେ ପାଠ ପଢ଼ିପାରିବ, ନା ସେ କିଛି ନୂଆ ନୂଆ ଜିନିଷ ଜାଣିପାରିବ କି ଶିଖିପାରିବ, କୌଣସି ଆକ୍ଟିଭିଟି ସେ କରିପାରିବ ନାହିଁ, ଯେହେତୁ ସେ ଫିଜିକାଲି ୱିକ୍ ରହୁଛି। ତ ସେଥିପାଇଁ ଡେଭଲପମେଣ୍ଟରେ ସବୁ ଡେଭଲପମେଣ୍ଟରେ ଲିଙ୍କ ରହୁଛି, ସେମାନେ ହେଉଛନ୍ତି ଇଣ୍ଟର ରିଲେଟେଡ୍। ଠିକ୍ ଅଛି, ତ ଏଇଟା ହିଁ ହେଉଛି ଆମର ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନ୍। ତ ନେକ୍ସଟ ଆମର ଆସିଲା principle of maturation and learning. ତାହେଲେ ପ୍ରିନ୍ସିପଲ୍ ଅଫ୍ ମ୍ୟାଚୁରେସନ୍ ଆଉ ଲର୍ଣ୍ଣିଂ କ'ଣ? In the process growth and development, maturation and learning plays an important role. ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ମ୍ୟାଚୁରେସନ୍ ଆଉ ଲର୍ଣ୍ଣିଂ ଉଭୟ ଆମର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। For instance, if a child is need to learn something and lacks maturity, then he will not able to learn it. ଯଦି ପିଲାଟିର ଗୋଟେ କାର୍ଯ୍ୟ କରିବାର କ୍ଷମତା ଆସିନଥିବ, ଯଦି ଆମେ ମନେକର ଗୋଟେ ପିଲାକୁ କହିବା ଯେଉଁଟାକି କିଛି ଗୋଟେ ଏମିତି କାର୍ଯ୍ୟ କରିବା ପାଇଁ ଯେଉଁଟାକି ତା ପାଇଁ ଇମ୍ପସିବୁଲ୍ ଥିବ, ଆମେ ଗୋଟେ 2 ବର୍ଷର ଶିଶୁକୁ କହିବା ସାଇକେଲ ଚଲେଇବା ପାଇଁ, ତାହେଲେ ସେ କେବେ ହେଲେ ସାଇକେଲ ଚଲେଇ ପାରିବ ନାହିଁ, ଯେଉଁଟାକି ତାର ମ୍ୟାଚୁରେସନ୍ ସେତେବେଳେ ଆସିନଥାଏ, ସେଇ କାର୍ଯ୍ୟଟି କରିବା ପାଇଁ ସେ ସକ୍ଷମ ହୋଇପାରି ନଥାଏ। ଠିକ୍ ଅଛି, we have discussed that maturation is unwinding of characteristics already present in the individual. For example, creeping, crawling, walking comes with maturation. These characteristics are highly influenced by heredity.
ଯେମିତିକି ପିଲାଟି ପ୍ରଥମେ ପେଟଉଛି, ତାପରେ ଗୁରୁଣ୍ଡୁଛି, ତାପରେ ସେ ଚାଲୁଛି, ତାର ମ୍ୟାଚୁରିଟି ସହିତ, ତାର ଏଜ୍ ବଢ଼ିବା ସହିତ ତାର ଏସବୁର ବି ଡେଭଲପମେଣ୍ଟ ହେଇଥାଏ। ମାନେ ମ୍ୟାଚୁରିଟି ସହିତ ତାର ଏଇସବୁ ଡେଭଲପମେଣ୍ଟ ବି ହେଉଛି। ଠିକ୍ ଅଛି, ତାହେଲେ ଏଇଟା ହିଁ ଥିଲା ଆମର principle of maturation and learning। ତ ନେକ୍ସଟ ଆମର ଆସିଲା principle of heredity and environment। ତାହେଲେ ବଂଶାନୁଗୁଣ ଆଉ ଏନଭାୟରମେଣ୍ଟ ହେଉଛି ଆମର ପରିବେଶ। ତାହେଲେ ପ୍ରିନ୍ସିପଲ୍ ଅଫ୍ ହେରିଡ଼ିଟି ଆଉ ଏନଭାୟରମେଣ୍ଟ କ'ଣ? ଯେଉଁଟାକି ବିକାଶ ଆମେ ଫାଷ୍ଟରୁ ହିଁ ପଢ଼ିଥିଲେ, ବିକାଶ ଉପରେ, ଡେଭଲପମେଣ୍ଟ ଉପରେ ଆମର ଯେଉଁ ଆମର ବଂଶଗତ ଗୁଣ ଆଉ ପରିବେଶର ପ୍ରଭାବ, ଆମର ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଉଭୟ ଆମର ବହୁତ ଆଫେକ୍ଟ ପକାଇଥାଏ। ତାହେଲେ କ'ଣ ଆଫେକ୍ଟ ପକାଇଥାଏ? Child's growth and development is the joint product of heredity and environment। ଏଇଟା ମନେ ରଖିବେ, ହେରିଡ଼ିଟି ଆଉ ଏନଭାୟରମେଣ୍ଟର ଜଏଣ୍ଟ ପ୍ରଡକ୍ଟ ହେଉଛି ଆମର ଡେଭଲପମେଣ୍ଟ। ଏଇଟା ଆମର କୋଶ୍ଚିନ୍ ବି ଆସିଥାଏ, ଯେଉଁଟାକି development equal to heredity into କି ହେରିଡ଼ିଟି ଆଉ ଏନଭାୟରମେଣ୍ଟର ଗୁଣଫଳକୁ ଆମେ ଡେଭଲପମେଣ୍ଟ ବୋଲି କହିପାରିବା। ଠିକ୍ ଅଛି, ଆଉ ଆମର ବିକାଶ ବଂଶଗତ ପରିବେଶ ପ୍ରଭାବ, ଯେଉଁ ବିକାଶ ଉପରେ ବଂଶଗତ ଆଉ ପରିବେଶର କ'ଣ ପ୍ରଭାବ ରହିଛି ସେସବୁ ବି ଜାଣିବା। ତାହେଲେ ଆମର କ'ଣ କ'ଣ ପ୍ରଭାବ ରହିଛି? ଯେମିତିକି ଜନ୍ମ ସମୟରେ ପ୍ରତ୍ୟେକ ଶିଶୁ ତାର ପ୍ୟାରେଣ୍ଟସ୍ ମାନଙ୍କ ଠାରୁ କିଛି ଗୁଣ ତାଙ୍କ ଜିନ୍ରୁ ହିଁ ଆଣିଥାଏ, ଯେଉଁଟାକି ସେଇଟା ଆମର ହେରିଡ଼ିଟିରୁ ଆସିଲା। ତାପରେ ଯେତେବେଳେ ସେ ଉପଯୁକ୍ତ ପରିବେଶ ପାଉଛି, ମାନେ ଠିକ୍ ଭାବରେ ଏନଭାୟରମେଣ୍ଟ ତାକୁ ମିଳୁଛି, ତାପରେ ସେଇ ଯେଉଁ ହେରିଡ଼ିଟିରୁ ଯେଉଁ ସେ ଗୁଣ ଗୁଡ଼ିକ ଆଣିଥିଲା ସେସବୁ ଧୀରେ ଧୀରେ ବିକଶିତ ହେଲା। ଆଉ ଶିଶୁର ବିକାଶରେ, ଶିଶୁର ଡେଭଲପମେଣ୍ଟରେ କେବଳ ହେରିଡ଼ିଟିରୁ ହିଁ ଯାହା ସେ ଗୁଣ ଆଣିଛି ସେସବୁର ପ୍ରଭାବ ଆଉ ଏନଭାୟରମେଣ୍ଟର ପ୍ରଭାବ ସେଇଟା କେବଳ ଲକ୍ଷ୍ୟ କରାଯାଏ ନାହିଁ, କାହିଁକିନା ସେଇଟା ତ ସେ ତାର ହେରିଡ଼ିଟି ଆଉ ଏନଭାୟରମେଣ୍ଟରୁ ଆଣିଲା, ତାକୁ ଆମେ ଚେଞ୍ଜ କରିପାରିବାନି। କିନ୍ତୁ ଆମେ ତାକୁ ଏମିତି ଶିକ୍ଷା ଦେବା, ତାକୁ ଏମିତି ତାର ଯାହା ବି ତାର ଡେଭଲପ୍ ହେଇଛି, ଯେତିକି ଡେଭଲପ୍ ହେଇଛି, ଶିକ୍ଷକ ଆଉ କ'ଣ ଚେଷ୍ଟା କରିବେ, କିଛି ତାକୁ ନୂଆ ନୂଆ ଜିନିଷ ଶିଖେଇବେ, କ'ଣ ସବୁ ତାର ଭଲ ଗୁଣ ଗୁଡ଼ିକ ଅଛି, ତାର କେମିତି ସମ୍ପୂର୍ଣ୍ଣ ଭାବେ ବିକାଶ ହେଇପାରିବ, ସେ କିପରି ସଫଳ ହୋଇପାରିବ, ତ ସେଥିପାଇଁ ଶିକ୍ଷକ ତାକୁ ଯେଉଁଟାକି ଶିଖେଇବେ। ତାର ବ୍ୟକ୍ତିତ୍ୱ କିପରି ଭଲ ରହିବ, ତାର ସ୍ୱଭାବ କେମିତି ଭଲ ହେବ, ତ ସେଇ ସବୁ କେମିତି ଭଲ ହେବ, ଯେଉଁଟାକି ତାର ଯେତିକି ଡେଭଲପମେଣ୍ଟ ହେଇଛି ତା ଭିତରେ ଯେତିକି ଅନ୍ତର୍ନିହିତ ସବୁ ଭଲ ଗୁଣ ଅଛି, ତ ସେସବୁକୁ ଡେଭଲପ୍ କରିବା କାହାର କାମ? ସେସବୁ ହେଉଛି ଟିଚରଙ୍କ କାମ। ହେରିଡ଼ିଟିଟା, ବଂଶାନୁଗୁଣଟା ହେଉଛି ଆମର କ'ଣ, ଯେଉଁ ଚାଇଲ୍ଡ ପର୍ସନାଲିଟିର ଆମେ ଫାଉଣ୍ଡେସନ୍ କହିପାରିବା, କିନ୍ତୁ ତାକୁ ଡେଭଲପ୍ କରିବା କାହା କାମ? ଯେଉଁଟାକି ସେ ଏନଭାୟରମେଣ୍ଟରୁ ଯାହା ପାଇଲା, ତାର ପିତାମାତାଙ୍କର କାମ ହେଉଛି, ତାଙ୍କର ପିତାମାତା ଆଉ ଟିଚର ଏଇ ଦୁଇ ଜଣଙ୍କର କାମ ହେଉଛି କ'ଣ, ତାର ଯାହା ସବୁ ଗୁଣ ଅଛି, ସେ ଯାହା ବି ଜିନ୍ ହେରିଡ଼ିଟିରୁ ଯାହା ବି ଗୁଣ ଆଣିଛି, ଯାହା ତାର ଅନ୍ତର୍ନିହିତ ଗୁଣ ଅଛି, ସେଇଟା କେମିତି ଠିକ୍ ଭାବେ ଡେଭଲପ୍ ହେଇପାରିବ, ସେ କିଛି ନୂଆ ନୂଆ ଜିନିଷ ଜାଣିପାରିବ। ତାହେଲେ ଏଇଟା ଗଲା ଆମର କ'ଣ ପ୍ରିନ୍ସିପଲ୍ ଅଫ୍ ହେରିଡ଼ିଟି ଆଉ ଏନଭାୟରମେଣ୍ଟ। ତ ନେକ୍ସଟ ଆମର ଆସିଲା principle of spiral versus linear development। ତାହେଲେ principle of spiral versus linear development କ'ଣ? ତାହେଲେ ସ୍ପାଇରାଲ କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ସ୍ପାଇରାଲ ଆମର ଆମେ କାହାକୁ କହିଥାଉ ସ୍ପାଇରାଲ? ତ ଦେଖିଥିବେ ସ୍ପାଇରାଲ, ଯେଉଁଟାକି ଆମର ଆପଣମାନେ ବି ସ୍ପାଇରାଲ କରିଥିବେ ଦୋକାନରେ ଯାଇକି, ଯେଉଁ ଆମର ବାଇଣ୍ଡିଂ ହେଇଥାଏ, ତ ଯେଉଁ ଏମିତି ହୋଲ୍ ଭଳିଆ ହେଇକି ତା ଭିତରେ ଯେଉଁ ସ୍ପ୍ରିଙ୍ଗ ପଶିଥାଏ, ଯେଉଁଟାକି ତାର ଆକାରଟା ଆମର ଏମିତି ଏମିତି ହେଇଥାଏ। ତ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ସ୍ପାଇରାଲ। ତାହେଲେ ଏଇ ଯେଉଁ ସ୍ପାଇରାଲ, ଏଇ ସ୍ପାଇରାଲକୁ ହିଁ ଆମର ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ସହିତ ଆମର ଯେଉଁଟାକି କମ୍ପେୟାର କରାଯାଇଛି। କାହିଁକି କମ୍ପେୟାର କରାଯାଇଛି? The child does not proceed on a straight line, that means development goes back and forth। ମାନେ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ କେବେ ହେଲେ ଏମିତି ସିଧା ଭାବରେ ହେଇନଥାଏ। ତାର ଡେଭଲପମେଣ୍ଟ ସେ ଧୀରେ ଧୀରେ ତାର ଏଠି ଡେଭଲପ୍ ହେଲା, ତାପରେ ଟିକେ ସେ ରେଷ୍ଟ ନେଲା, ତାପରେ ପୁଣି ଡେଭଲପ୍ ହେଲା, ପୁଣି ସେ ରେଷ୍ଟ ନେଲା, ପୁଣି ଡେଭଲପ୍ ହେଲା, ପୁଣି ରେଷ୍ଟ ନେଲା। ତ ଏମିତି କେତେବେଳେ ତାର ବ୍ୟାକ୍କୁ ଯାଉଛି, ତାପରେ କେତେବେଳେ ଫ୍ରଣ୍ଟକୁ ଯାଉଛି, ମାନେ ବ୍ୟାକ୍ ଆଣ୍ଡ ଫୋର୍ଥ ତାର ହେଉଛି, ଯାହାକୁ ହିଁ ଆମେ ସ୍ପାଇରାଲ ବୋଲି କହୁଛେ। He makes advancement during a particular period but takes rest in the next period to consolidate his development। ମାନେ କ'ଣ, ଯେଉଁଟାକି ସେ ଯେତେବେଳେ ତାର ଡେଭଲପ୍ ହେଲା, କିଛି ଗୋଟେ ତାର ଡେଭଲପ୍ ହେଲା, ଡେଭଲପ୍ ହେଲା ପରେ ସେ କିଛି ପର୍ଟିକୁଲାର ପିରିୟଡ଼ରେ ଯେଉଁ ତାର ଡେଭଲପ୍ ହେଲା, ତାପରେ ତାର ନେକ୍ସଟ ପିରିୟଡ଼ରେ ତାର ଡେଭଲପମେଣ୍ଟକୁ ତାର ସେ ରେଷ୍ଟ ଯେଉଁ ନେଇଛି, ତାର ଯେତିକି ଡେଭଲପମେଣ୍ଟ ହେଇଛି ତାପରକୁ ତାପରେ ସାଙ୍ଗେ ସାଙ୍ଗେ ତ ଡେଭଲପମେଣ୍ଟ ହେବନି। ତା ନେକ୍ସଟ ପିରିୟଡ଼ରେ ତାର ଡେଭଲପମେଣ୍ଟଟା କନସୋଲିଡେଟ୍ ହେଲା, ମାନେ ତାର ଡେଭଲପମେଣ୍ଟ ଦୃଢ଼ ହେଲା। ପ୍ରଥମେ ଡେଭଲପମେଣ୍ଟ ହେଲା, ତାପରେ ଯେଉଁ ରେଷ୍ଟ ନେଲା, ଯାହା ବି ତାର ଡେଭଲପମେଣ୍ଟ ହେଇଛି ସେଇଟା ଦୃଢ଼ ହେଲା। ଏଇଟାକୁ ହିଁ ଆମେ କହିଥାଉ spiral. Therefore he turns back and makes forward again like a spiral। ତାର ଡେଭଲପମେଣ୍ଟ ହୁଏ, ତାପରେ ପୁଣି ସେ ଟିକେ ରେଷ୍ଟ ନିଏ, ତାପରେ ପୁଣି ଡେଭଲପମେଣ୍ଟ ହେଇଥାଏ। ଏଇଟା ହିଁ ହେଉଛି ଆମର principle of spiral versus linear development। ତାର ଡେଭଲପମେଣ୍ଟଟା ଆମର ଲିନିୟର ହେଇନଥାଏ। ଲିନିୟର କ'ଣ? ଗୋଟେ ଷ୍ଟ୍ରେଟ୍ ଭାବରେ ଆସିଲା, ଯେଉଁଟାକି ଏଇଟାକୁ ହିଁ ଆମେ ଲିନିୟର କହିବା, ଯେଉଁଟାକି ତାର ଲିନିୟର ଡେଭଲପମେଣ୍ଟ ନୁହଁ। ତାର କେଉଁ ଡେଭଲପମେଣ୍ଟ? ସେଇଟା ହେଉଛି ସ୍ପାଇରାଲ ଡେଭଲପମେଣ୍ଟ, ଯେଉଁଟାକି ଏଇଟା ହେଉଛି ଥିଲା ଆମର 10 ପଏଣ୍ଟରେ principle of spiral versus linear development। ତ ନେକ୍ସଟ ଆମର ଆସିଲା principle of significance of early development। ତାହେଲେ principle of significance of early development କ'ଣ? ଯେଉଁଟାକି ଯେତେବେଳେ ତାର ଇୟର୍ଲି ଡେଭଲପମେଣ୍ଟ ମାନେ କ'ଣ? ଯେତେବେଳେ ଶିଶୁଟି ତାର ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ତାର ବିକାଶଟା ଅଧିକ ହୋଇଥାଏ, ତାର ଡେଭଲପମେଣ୍ଟଟା ସେତେବେଳେ ହିଁ ତାର ଗ୍ରୋଥର ରେଟ୍ଟା ବେଶୀ ଥାଏ। ଯେଉଁଟାକି ଯେତେବେଳେ ଶିଶୁଟି ଜନ୍ମ ହେଇଥାଏ, ଆମେ ଆଗରୁ ବି ପଢ଼ିଛେ, ଯେତେବେଳେ ଶିଶୁଟି ଜନ୍ମ ହେଲା ତାର ପ୍ରଥମ କିଛି ବର୍ଷ ମଧ୍ୟରେ, ମାନେ ପ୍ରଥମ ବର୍ଷରେ ହିଁ ତାର ବିକାଶର ରେଟ୍ଟା, ତାର ଡେଭଲପମେଣ୍ଟର ରେଟ୍ଟା ସବୁଠାରୁ ଅଧିକ ଥାଏ, ଯେଉଁଟାକି ବିକାଶ ବହୁତ ଦ୍ରୁତ ଗତିରେ ହେଇଥାଏ। ତାପରେ ବି ତାର ବିକାଶ ହେଇଥାଏ, କିନ୍ତୁ ସେଇ ଷ୍ଟେଜ୍ରେ, ଯେଉଁଟାକି ଇନଫାନ୍ସି ଷ୍ଟେଜ୍ରେ ତାର ଡେଭଲପମେଣ୍ଟର ରେଟ୍ଟା ସବୁଠୁ ଅଧିକ ଥାଏ। ଠିକ୍ ଅଛି। ଆଉ ଏଇ ଷ୍ଟେଜ୍ରେ ତାଙ୍କର ଫିଜିକାଲ ଡେଭଲପମେଣ୍ଟ ହିଁ ଦ୍ରୁତ ଗତିରେ ହେଇଥାଏ। ସେଥିପାଇଁ ଆମେ ଶିଶୁକୁ ଯେଉଁ ଗୁଣ ସବୁ ଶିକ୍ଷା ଆମେ ଦିଆଯିବା କଥା, ତାର ଇୟର୍ଲି ଷ୍ଟେଜ୍ରୁ ହିଁ ତାକୁ ଶିକ୍ଷା ଦେବା ଉଚିତ, କାହିଁକିନା ସେଇ ଷ୍ଟେଜ୍ରେ ହିଁ ପିଲାଟି ସବୁ ଜିନିଷକୁ ଜଲ୍ଦି କ୍ୟାପଚର୍ କରିଥାଏ। ଯଦି ତାର ଇନିସିଆଲି ଷ୍ଟେଜ୍ରେ ହିଁ, ଯଦି ତାର ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ଯଦି ଆମେ ତାକୁ ଠିକ୍ ଭାବେ ଶିକ୍ଷା ଦେବାନି, ତାର କିଛି ଦୋଷ ଦୁର୍ବଳତା ରହିଯିବ, ତ ଆମ ନେକ୍ସଟ ଷ୍ଟେଜ୍ରେ ଯେଉଁଟା ଯାହା ବି ତାର ଇନଫାନ୍ସି ପରେ ଯେଉଁ ତାର ସବୁ ଷ୍ଟେଜ୍ ଗୁଡ଼ାକ ଆସିଥାଏ, ତ ସେଇ ଷ୍ଟେଜ୍ରେ ତାକୁ ସଜାଡ଼ିବା କଷ୍ଟକର ହେଇଯାଇଥାଏ ଆମ ପାଇଁ। ସେଥିପାଇଁ ତାକୁ ଇୟର୍ଲି ଷ୍ଟେଜ୍ରୁ ହିଁ ଆମେ ତାକୁ ଶିକ୍ଷା ଦେବା ଉଚିତ। ଠିକ୍ ଅଛି। It is important to provide better quality care to a child in his or her initial years of life, ଯେଉଁଟାକି ଆମେ ବୁଝିଲେ ଇନିସିଆଲ ପିରିୟଡ଼ରେ ହିଁ ଆମେ ତାକୁ ଶିକ୍ଷା ଦେବା ଉଚିତ। ତ ଏଇଟା ହିଁ ଥିଲା ଆମର କ'ଣ principle of significance of early development। ତ ମୁଁ ଭାବୁଛି ଆମର ଡେଭଲପମେଣ୍ଟର ଯାହା ବି ସବୁ ପ୍ରିନ୍ସିପଲ୍ସ ରହିଛି ଆମେ ଡିସ୍କସ୍ କଲେ, ତ ମୁଁ ଭାବୁଛି ଆପଣମାନେ ଭଲସେ ବୁଝିପାରିଥିବେ ଆଉ କାହାର ବି କିଛି ଡାଉଟ୍ ନଥିବ। ଯେତେ ବି ଆମର ପ୍ରିନ୍ସିପଲ୍ସ ରହିଲା, ତ ସେଥିରୁ ବି ଆମର ବହୁତ କୋଶ୍ଚିନ୍ ଆସିଥାଏ। ଏଇଟା ଆମେ କଣ୍ଟେଣ୍ଟର ସବୁ କଣ୍ଟେଣ୍ଟ ଗୁଡ଼ାକ ପଢ଼ୁଛେ। ତ ନେକ୍ସଟ ଆମର କଣ୍ଟେଣ୍ଟ ସରିଲା ପରେ ଏଇ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟର ଆଉ ଗୋଟେ ପିରିୟଡ଼ରେ ସରିଯିବ, ଆଉ ନେକ୍ସଟ କ୍ଲାସ୍ରେ ଆମର ଏଇ ଚାପ୍ଟରଟା ସରିଯିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ହେରିଡ଼ିଟି କ'ଣ ଆଉ ଏନଭାୟରମେଣ୍ଟ ବିଷୟରେ ଯେଉଁଟାକି ଡିଟେଲ୍ସରେ ପଢ଼ିବା। ସେଇ କ୍ଲାସ୍ ପରେ ଆମ ଚାପ୍ଟରଟା ସରିଯିବ। ତ ତାପରେ ଆମେ ଏଇ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟରର କୋଶ୍ଚିନ୍ ସବୁ ଯାହା ବି ସବୁ MCQ ରହିଛି, ତ ସେସବୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା, ଯେଉଁ କ୍ଲାସ୍ରେ ଆମେ ପ୍ରିନ୍ସିପଲ୍ସ ପଢ଼ିଲେ, ଆଉ ନେକ୍ସଟ କ୍ଲାସ୍ ଆମେ ହେରିଡ଼ିଟି କ'ଣ ଆଉ ଏନଭାୟରମେଣ୍ଟ କ'ଣ ସେଇ ବିଷୟରେ ଜାଣିବା। ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦେବେ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।